ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ସମୀକ୍ଷା ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତ ବଗପାଟିଆଠାରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ସମୀକ୍ଷା ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁବୀର ଆର୍ ଆୟର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ରାଜନଗର ବିଡିଓ ଶ୍ରୀମତୀ ତିଳୋତ୍ତମା ପୃଷ୍ଟି, ରାଜନଗର ତହସିଲଦାର ଶ୍ରୀ ଯୀଶୁକୃଷ୍ଣ ଦାସ, ବ୍ଲକ ଶିକ୍ଷା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ରଶ୍ମିରଞ୍ଜନ ମହାନ୍ତି, ଶିଶୁ ବିକାଶ ପ୍ରକଳ୍ପର ଅଧିକାରିଣୀ, ବ୍ଲକ କୃଷି କାର୍ଯ୍ୟାଳୟ, ପଶୁ ଚିକିତ୍ସା କେନ୍ଦ୍ର, ହର୍ଟିକଲଚର, RWSS, ମତ୍ସ୍ୟଚାଷ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ବନ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ରାଜନଗର ବିଧାୟକ ଧ୍ରୁବ ସାହୁ ପଞ୍ଚାୟତବାସୀଙ୍କ ପ୍ରତିଟି ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କ ସାମ୍ନାରେ ଦାବି ଉପସ୍ଥାପନା କରିଥିଲେ। ବିଭିନ୍ନ ଦାବି ଭିତରେ ଥିଲା, 1 ନମ୍ବରରେ ସାତଭାଇରୁ ବଗପାଟିଆକୁ ସ୍ଥାନାନ୍ତର ହୋଇଥିବା ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, 2 ନମ୍ବର ଥିଲା ଇଣ୍ଟରନାଲ କଂକ୍ରିଟ ରୋଡ ତିଆରି, 3 ନମ୍ବର ଥିଲା ପାଟଶାଳୀ ନଦୀ ଧାରେ ଧାରେ ପଥର ପ୍ୟାକିଂ, 4 ନମ୍ବର ଥିଲା ଜୀବନ ଜୀବିକା ପାଇଁ 2 ଏକର ଲେଖା ଚାଷ ଜମି କିମ୍ବା ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉ, 5 ନମ୍ବର ଥିଲା ସମସ୍ତ ଖାଲୁଆ ଜମିକୁ ମାଟି ପକାଇ ସମତୁଲ କରାଯାଉ, 6 ନମ୍ବର ଥିଲା 100 କେଭି ଟ୍ରାନ୍ସଫର୍ମର ବସାଯାଉ, 7 ନମ୍ବର ଥିଲା ମା ପଞ୍ଚୁବରାହୀଙ୍କ ମନ୍ଦିର ପରିସର ଭିତରେ ହେଉଥିବା ସମସ୍ତ କାମକୁ ଫେବୃଆରୀ ମାସ ଶେଷ ସୁଦ୍ଧା କରାଯାଉ, 8 ନମ୍ବର ଥିଲା ବିଦ୍ୟାଳୟ ଖେଳ ପଡ଼ିଆକୁ ପୂର୍ଣ୍ଣାଙ୍ଗ କରାଯାଉ, 9 ନମ୍ବର ଥିଲା ହାଇସ୍କୁଲ ଅଭାବ ଥିବା ନୂତନ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ସହ ସାଇକେଲ ଷ୍ଟାଣ୍ଡ ତିଆରି କରାଯାଉ, 10 ନମ୍ବର ଥିଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉ, 11 ନମ୍ବର ଥିଲା ରଙ୍ଗିଣୀ ତାଳଚୁଆ ସାତ ପଞ୍ଚାୟତ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପୂର୍ବରୁ ଚାଲୁଥିବା ଫେରିଘାଟକୁ ପୁଣି ଥରେ ଚଲାଇବା ପାଇଁ ଅନୁମତି ମିଳୁ, 12 ନମ୍ବର ଥିଲା ଗାଈଗୋରୁଙ୍କ ସୁରକ୍ଷା ପାଇଁ ଗୋଶାଳା ନିର୍ମାଣ କରାଯାଉ, 13 ନମ୍ବର ଥିଲା 247 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, 14 ନମ୍ବର ଥିଲା ଚାରିଘେରିଆ ବଗପାଟିଆ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଉ, 15 ନମ୍ବର ଥିଲା ଥଇଥାନରୁ ବାଦ ପଡ଼ିଥିବା ଉପଯୁକ୍ତ ଗ୍ରାମବାସୀଙ୍କୁ ଜାଗା ଚିହ୍ନଟ କରାଯାଉ, 16 ନମ୍ବର ଥିଲା ସମୁଦ୍ରରୁ ମାଛ ଧରିବା ପାଇଁ ତାଙ୍କୁ ଅନୁମତି ମିଳୁ। ପ୍ରତି ଉତ୍ତରରେ ଜିଲ୍ଲାପାଳ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ବାବୁମାନଙ୍କୁ ଏହାର ଉତ୍ତର ରଖିବାକୁ କହିଥିଲେ। ପ୍ରତି ଉତ୍ତରରେ ସରକାରୀ ବିଭାଗର ଅଧିକାରୀମାନେ ତୁରନ୍ତ ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ଶେଷ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। କିନ୍ତୁ ଫେବୃଆରୀ ମାସ ଶେଷ ସୁଦ୍ଧା ସମସ୍ତ କାମ ସାରିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷା, ବ୍ଲକର ଉପାଧ୍ୟକ୍ଷ, ସାତଭାୟା ପଞ୍ଚାୟତର ସରପଞ୍ଚଙ୍କ ସହ ଅନେକ ଜନପ୍ରତିନିଧି ଏବଂ ପଞ୍ଚାୟତବାସୀ ଅଂଶଗ୍ରହଣ କରିଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆମର ଆଜି ବଗପାଟିଆ ପଞ୍ଚାୟତ ଅଫିସରେ ଯୋଉ ସମୀକ୍ଷା ଏବଂ ସଚେତନ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ବିଧାୟକ ବି ଥିଲେ, ସମସ୍ତ ବିଭାଗ ଅଧିକାରୀ ବି ଥିଲେ, ଆମର ଜିଲ୍ଲା ସ୍ତରର ବିଭାଗ ଅଧିକାରୀ। ଏଥିରେ ଆରଡିର ଯାହା କାମ ହଉଛି ଏଠି ବଗପାଟିଆ ପଞ୍ଚାୟତ, ସେ ବିଷୟରେ ସମୀକ୍ଷା ହେଇଥିଲା। R&B, ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ, ସିଭିଲ ସପ୍ଲାଇରୁ ଆରମ୍ଭ କରିକି ଅଙ୍ଗନବାଡି, ସ୍କୁଲ ଏବଂ ଇରିଗେସନ, ଡ୍ରେନେଜ, ଏ ସମସ୍ତ ଜିଲ୍ଲା ଅଧିକାରୀ ଏବଂ ବ୍ଲକ ସ୍ତରର ଅଧିକାରୀଙ୍କ ସାଙ୍ଗରେ ସମୀକ୍ଷା ହେଇଛି। ତେଣୁ ଆଗକୁ ଯୋଉ କାର୍ଯ୍ୟକ୍ରମ ଗୁଡା ଏଇଠି ଚାଲୁଛି, ସେଗୁଡା କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଲାଇନ ଭିତରେ ସରିବ, ସେ ବିଷୟରେ ଆଲୋଚନା କରିଛୁ।
1971 ମସିହାରେ ଯୋଉ ବାତ୍ୟା ହେଇଥିଲା, ସାତଭାୟାର ପାଞ୍ଚଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେଇଗଲା ପରେ ଯୋଉ ଦୁଇଟି ଗାଁର 571 ପରିବାର ରହିଥିଲେ, ସେମାନଙ୍କୁ ବଗପାଟିଆରେ ଥଇଥାନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଜନିତ ଥଇଥାନର କଲୋନୀ ହେଉଛି ବଗପାଟିଆ, ସମଗ୍ର ଭାରତ ବର୍ଷରେ ପ୍ରଥମ। ଇଏ କଲୋନୀର ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ସମସ୍ୟା ଅଛି, ସେ ରୋଡ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ପିଇବା ପାଣି କୁହନ୍ତୁ, ସ୍କୁଲ ଘର କୁହନ୍ତୁ, ସାଲାଇନ୍ ଇରିଗେସନର ଯୋଉ ଏମ୍ବାଙ୍କମେଣ୍ଟ କୁହନ୍ତୁ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ କୁହନ୍ତୁ, ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କଲେକ୍ଟର ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନଙ୍କର ଆଜି ଗୋଟେ ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଅନେକ ସମସ୍ୟା ଲୋକମାନେ, ତାଙ୍କର ଯିଏ ଗାଁର ମୁଖ୍ୟମାନେ ଉପସ୍ଥାପିତ କଲେ। କଲେକ୍ଟର ତାର ରିଭ୍ୟୁ ନେଲେ ଏବଂ ଆମେ ଆଶା କରିବୁ ଏ ପଞ୍ଚାୟତକୁ ଗୋଟେ ମଡେଲ ପଞ୍ଚାୟତ ଭାବରେ ତିଆରି କରିକି ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଏ ଗୋଟେ ପଦକ୍ଷେପ।
ଦେଖନ୍ତୁ, ଉପକୃତ ହେବେ ବୋଲି ତ ସମୀକ୍ଷା ବୈଠକ ହେଉଛି। ଆମେ ତ ଆଶାବାଦୀ, ସମୀକ୍ଷା ହେଲେ ଯାଇ ସିନା କାମ ହେବ। ଆମେ ଆଶାବାଦୀ ସରକାର ଆମ କଥା ଶୁଣିବେ, ପ୍ରଶାସନ ଆମ କଥା ଶୁଣିବ। ଆମର ମାନ୍ୟବର ବିଧାୟକ ଆଜି ଉପସ୍ଥିତ ଥିଲେ, ସେ ଆମ କଥା ସବୁ ଶୁଣିଲେ ଏବଂ ମାନନୀୟ ଯୋଉ ଜିଲ୍ଲାପାଳ ମହୋଦୟ, ସେ ବି ଆମ କଥା ଶୁଣିଲେ। ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ସେ ଆମ
କଣ ମୁଖ୍ୟ ସମସ୍ୟାକୁ ଆପଣ ଫୋକସ୍ କଲେ?
ଆମର ମୁଖ୍ୟ ସମସ୍ୟା ଫୋକସ୍ କଲୁ ଆମେ ଆମର ଯେମିତି ଆମର ପଟ୍ଟା ମିଳୁନି ଏପର୍ଯ୍ୟନ୍ତ, ଯେଉଁ 10 ଡିସିମିଲ ଜାଗା ମିଳିଛି, ସେଥିରେ ପଟ୍ଟା ନାହିଁ। ଆମର ପକ୍କା ରାସ୍ତା ଆଦୌ ତ ନାହିଁ। ଆମର ଫାଲୁଆ ଅଞ୍ଚଳ ଏପର୍ଯ୍ୟନ୍ତ ମାଟି ଫିଲିଂର ଅଧିକ ଆବଶ୍ୟକ ଅଛି, ଯେଉଁଟା ପଇସା ଅଛି ଯଥେଷ୍ଟ ନୁହଁ। ତାପରେ ଆମର ଜୀବିକା କଥା ବି ଆମେ ଉଠେଇଲୁ।
ରଶ୍ମିରଞ୍ଜିତା ସ୍ୱାଇଁ।
ଆଜି ବଗପାଟିଆ ଯୋଉ ହେଲା ସଚେତନତା କାର୍ଯ୍ୟକ୍ରମ, ସମୀକ୍ଷା ବୈଠକ, କଣ ଫଳପ୍ରଦ ହଉଛି?
ଆଉ ପୂର୍ବରୁ ତ ସାତଭାୟାରେ ଆମର ବହୁତ ଥର ଏମିତି ସମୀକ୍ଷା ବୈଠକ ହେଇଛି, ସଚେତନତା ଶିବିର ବି ହେଇଛି, କିନ୍ତୁ ଆମକୁ ମାନେ ସାତଭାୟାରୁ ଆଣିକି ବଗପାଟିଆରେ ଥଇଥାନ କରାଗଲା। କିଛି ତ ଫଳପ୍ରଦ ହେଇଛି, କିନ୍ତୁ ମୁଁ କହିବି ଆର ମାନେ 60% ହେଇନାହିଁ। ଯଦି ବି ଡେଭଲପ ହେଇଥାନ୍ତା, ତାହେଲେ ଆଜି ବି ଆମ ସାତଭାୟା ଗ୍ରାମବାସୀ ମାନେ ଆଣ୍ଠିଏ କାଦୁଅରେ ପାଣିରେ ପଶିକି ଯିବା ଆସିବା କରୁନଥାନ୍ତେ, କି ଦାଦନ ଖଟିବାକୁ ଯାଇନଥାନ୍ତେ, କିମ୍ବା ଘର ଯୋଉ ଖଣ୍ଡେ ପାଇଛନ୍ତି ତାର ଛାତ ପଇସା ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ଝିଅ ବୋହୂ ମାନେ ବି କାମ କରିବାକୁ କେରଳ ଯାଉଛନ୍ତି। ଆଉ ତାପରେ ବି ରହିଲା ରାସ୍ତା, ପାଣିଠୁ ସବୁଠୁ କହିବାକୁ ଗଲେ ତାଙ୍କର ଜୀବନ ଅଛି, ଜୀବିକା ନାହିଁ। ଆଉ ଯେତିକି ଘର ଢିଅ ଖଣ୍ଡେ ପାଇଲେ, ତାଙ୍କ ଯୋଉ ଚାଷ ଜମି ପଳେଇଗଲା, ସିଏ ବି ନାହିଁ। ଏଠି କହିଲା ଭଳିଆ ମାନେ ନାହିଁ ନଥିବା ଅସୁବିଧାରେ ମାନେ ସମ୍ମୁଖୀନ ହଉଛନ୍ତି। ଯଦି ସରକାର ଏଠି ସଚେତନତା ଶିବିର କରୁଛନ୍ତି, ତାହେଲେ ସରକାର ଗ୍ରାମବାସୀ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ ଯେମିତି ଥଇଥାନ କରିଛନ୍ତି ତାଙ୍କୁ ସେମିତି ଜୀବନ ଜୀବିକା ମଧ୍ୟ ଯୋଗାଇ ଦିଅନ୍ତୁ।